ଆରେ ବଉଳା, ତୁ ଏଠାରେ ଚରୁଥା, ମୁଁ ଏ ଗଛ ପାଖରେ ଟିକେ ଥକା ମାରୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଏଠିକି କେମିତି ଆସିଲି? ମୋତେ ଭାରି ଜୋରେ ଭୟ ଲାଗିଲାଣି। ମୋ ମାଲିକ ମୋତେ ଖୋଜୁଥିବ। ମୁଁ ଏବେ ଏଠୁ କେମିତି ଯିବି?
ବଉଳା, ଏ ବଉଳା, ତୁ କୁଆଡ଼େ ଗଲୁ? ବଉଳା ତ ସବୁଦିନ ଏଇ ପାଖାପାଖି ଚରେ, ଆଜି କୁଆଡ଼େ ପଳେଇଲା? ମୁଁ ତ କିଛି ବୁଝିପାରୁନି। ହଁ, ବୋଧେ ଘରକୁ ପଳେଇଥିବ। ଆରେ ନା ନା, ମୁଁ ମୋ ବଉଳାକୁ ଭଲ ଭାବରେ ଜାଣିଛି, ସିଏ ମୋତେ ନ ଜଣେଇ କୁଆଡ଼େ ବି ଯିବନି। ହଉ ଛାଡ଼, ସେ ମୋତେ ନ ଦେଖିଲେ ଘରକୁ ପଳେଇ ଆସିବନି। ହଉ, ମୁଁ ଯାଏ ମୋ ଘରକୁ।
ଆରେ, ଜଙ୍ଗଲରେ ତ ଏମିତିଆ ପ୍ରାଣୀ ମୁଁ ପ୍ରଥମ ଥର ଦେଖିଲି। ଏ, କିଏ ତୁ? ଏଠି କଣ କରୁଛୁ?
ମୁଁ ଯଦି ସିଂହକୁ ଦେଖି ଡରିଯାଏ, ତାହେଲେ ତ କଥା ସରିବ। ମୋତେ ସାହସର ସହିତ ୟାକୁ ମୁକାବିଲା କରିବାକୁ ପଡ଼ିବ।
କଣ ଭାବୁଛୁ? ଆଜି ମୋ ହାତରୁ ତତେ କେହି ରକ୍ଷା କରିପାରିବେ ନାହିଁ।
ଏଇ ଭିତରୁ ଶୀଘ୍ର ବାହାରିଆ। ଦେଖେ, ଗୋଟେ ବଢ଼ିଆ ଶିକାର ଆସି ପହଞ୍ଚିଛି। ଏତେ ଦିନ ପରେ ଆଜି ଦି ଜଣ ପେଟ ପୂରେଇ ଖାଇବା।
ହଁ।
ଆରେ, ଏତେ ଡେରି କଣ କରୁଛୁ? ଶୀଘ୍ର ଆ, ନହେଲେ ପଳେଇବ।
ଏଁ, ଇଏ କଣ ଏମିତି ଡାକିଲାଣି? ଇଏ ବୋଧେ ମୋ ଠାରୁ ବଡ ପ୍ରାଣୀ ଭଳି ଲାଗୁଛି। ମୁଁ ଯାଏ ହେରି ଏଠୁ, ନହେଲେ ମୋ ଜୀବନଟା ଠସ୍କିନି ଚାଲିଯିବ।
ହେ ପ୍ରଭୁ, ତମେ ମୋତେ ବଞ୍ଚେଇ ଦେଲ।
କଣ ହେଲା ମହାରାଜ, ଆପଣ ଏମିତି ଛାନିଆ ହେଇ ଦୌଡୁଛନ୍ତି କାଇଁ? କଣ ହେଇଛି କି?
ନାଇଁ ନାଇଁ, କିଛି ନାହିଁ।
କଣ ଆ ବେ ବେ ନାଇଁ ନାଇଁ ହଉଛ? କଣ ହେଇଛି ମତେ କହୁନ।
ନା ନା, ମତେ କିନ୍ତୁ ସତ କଥା କହିବାକୁ ପଡିବ। ମୁଁ ଯଦି ସତ କଥା ନ କୁହେ, ତାହେଲେ ମତେ ଘୋର ବିପଦ ପଡିଯିବ।
କଣ ଭାବୁଛ ମହାରାଜ?
ଜାଣିଛ ବିଲୁଆ ମହାଶୟ, ଆମର ବଣକୁ ଗୋଟେ ନୂଆ ଜୀବଟେ ଆସିଛି।
କୋଉ ପ୍ରାଣୀ କଥା କହୁଛନ୍ତି ମହାରାଜ?
ଆରେ, ସେ ଗୁମ୍ଫା ପାଖରେ ବହୁତ ବଡ ପ୍ରାଣୀ ଅଛି।
ଆରେ ମହାରାଜ, ଏ କଣ କହୁଛନ୍ତି? ମହାରାଜଙ୍କ ମୁଣ୍ଡ ବୋଧେ କୋଉଠି ମାଡ଼ ହେଇଯାଇଛି।
ଆରେ ବିଲୁଆ, ତୁ କଣ ଭାବୁଛୁ?
ନା ନା ମହାରାଜ, ମୁଁ କିଛି ଭାବୁନି। ଆପଣ କାହା କଥା କହୁଛନ୍ତି? ଆପଣ ତାହେଲେ ଭଲରେ କିଛି ଜାଣିନାହାନ୍ତି।
ମାନେ ତମେ କଣ କହିବାକୁ ଚାହୁଁଛ?
ମହାରାଜ, ମତେ କ୍ଷମା କରନ୍ତୁ, ସେ ଆପଣଙ୍କ ଠାରୁ ଜମା ବଡ଼ ପ୍ରାଣୀ ନୁହଁ ମ। ଆପଣ ଏବେ ଚାଲନ୍ତୁ ମୋ ସାଙ୍ଗରେ, ମୋ ଆଖି ଆଗରେ ତାକୁ ଆପଣ ଶିକାର କରି ଖାଇବେ।
ନାଇଁ ନାଇଁ, ତାକୁ ଦେଖିଲେ ମତେ ବହୁତ ଡର ଲାଗୁଛି। ସିଏ ଯୋଉ କଥା କହୁଛି ନା, ହୁଏତ କରିପାରେ।
କିଛି ହବନି ମହାରାଜ, ଆପଣଙ୍କର କୌଣସି କ୍ଷତି ବି ହବନି। ଆପଣ ଚାଲନ୍ତୁ ମୋ ସାଙ୍ଗରେ। ଆରେ, ସିଂହ ପୁଣି କାହାକୁ ଦେଖି ଭୟ କରେ? ମୁଁ ବି ତାକୁ ଟିକେ ଦେଖିବି।
ହେ ପ୍ରଭୁ, ଏ ସିଂହଟା ପୁଣି ଆସିଲା, ତା ସାଙ୍ଗରେ ପୁଣି ବିଲୁଆଟିଏ ଆସିଛି। ଠିକ ଅଛି, ବିପଦ ବେଳେ ଅଧୈର୍ଯ୍ୟ ହେଲେ ଚଳିବନି। ଏ ମୂର୍ଖ ବିଲୁଆ, ତତେ ମୁଁ କେତେଟା ସିଂହ ଆଣିବାକୁ କହିଥିଲି?
ଦିଟା ସିଂହ ଆଣିବାକୁ କହିଥିଲି ନା, ଗୋଟେ ଖାଇଲେ କ'ଣ ପେଟ ପୁରିବ? ୟାକୁ ଏଠି ଛାଡ଼ି ଦେଇ ଆଉ ଗୋଟେ ସିଂହ ଆଣିକି ଆସ।
ହେଁ, ତୁ କିଏ? ତୁ କ'ଣ ମୋ ନାଁରେ ମହାରାଜାକୁ ମିଛ କହୁଛୁ? ତୁ କିଏ?
ହଇରେ ବିଲୁଆ, ତୁ ମତେ ତାକୁ ମାରିବାକୁ ଆଣିଥିଲୁ? ରହ, ତୁ ଆ, ମୁଁ ତୋ କଥା ବୁଝୁଛି।
ମହାରାଜ, ମହାରାଜ, ମୋ କଥା ଟିକେ ଶୁଣନ୍ତୁ ମହାରାଜ। ସିଏ କ'ଣ କହିଲା ମୁଁ ଏ ବିଷୟରେ କିଛି ଜାଣିନି। ରୁହନ୍ତୁ ମହାରାଜ, ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ତୁ ଆ, ମୁଁ ତୋତେ ଦଉଛି ପାନେ।
ଓହୋ, ମୁଁ ମୋ ବୁଦ୍ଧି ପାଇଁ ଆଜି ବଞ୍ଚି ପାରିଲି, ନହେଲେ ଏ ସିଂହ ମୋତେ ମାରି ଦେଇଥାନ୍ତା। ମୁଁ ଯାଏଲୋ ମା।
ଏ ବିଲୁଆ, ତୁ ଯାହା କଲୁ କିଛି ଠିକ କଲୁନୁ। ତମେ ଜଣ ମତେ ଯୋଜନା କରି ମାରିଥାନ୍ତ।
ନା ମହାରାଜ, ଆପଣ ହେଲେ ଏ ଜଙ୍ଗଲର ରାଜା, ଆପଣଙ୍କୁ ଆମେ କାହିଁକି ମାରିବୁ? ସିଏ ତମକୁ ମିଛ କହିକି ଖସିଗଲା।
ହଁ, ତୁ ସତ କହୁଛୁ।
ଆଜ୍ଞା ମହାରାଜ।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।